ମଙ୍କିପକ୍ସ ପାଇଁ ଯେଉଁ ଗାଇଡଲାଇନ୍ କରାଯାଇଛି ତାକୁ ମାନନ୍ତୁ। ଯଦି କୌଣସି ଲକ୍ଷଣ ଦେଖାଦେଉଛି, ତେବେ ତୁରନ୍ତ ଟେଷ୍ଟ କରି ଆଇସୋଲେସନରେ ରୁହନ୍ତୁ। ରାଜ୍ୟରେ ମୁଖ୍ୟ ହସ୍ପିଟାଲଗୁଡ଼ିକରେ ଆଇସୋଲେଟ୍ ବେଡ୍ ରଖାଯାଇଛି। ଗୁରୁତର ରୋଗୀଙ୍କ ପାଇଁ ଆଇସିୟୁ ବେଡ୍ ରହିଛି। ମଙ୍କିପକ୍ସ ଜଟିଳ ହେଲେ ନିମୋନିଆ ଏବଂ ବ୍ରେନ୍ ଉପରେ ପ୍ରଭାବ ପକାଇଥାଏ। ଏହାକୁ ଦୃଷ୍ଟିରେ ରଖି ପ୍ରାଥମିକ ଚିକିତ୍ସା ସହିତ ଆଇସିୟୁ ପ୍ରସ୍ତୁତ କରି ରଖାଯାଇଛି। ରାଜ୍ୟରେ ବର୍ତ୍ତମାନ ସୁଦ୍ଧା କୌଣସି ରୋଗୀ ଚିହ୍ନଟ ହୋଇନାହାନ୍ତି। ଲକ୍ଷଣ ବାହାରିଲେ ତୁରନ୍ତ ପାଖ ଡାକ୍ତରଖାନା କିଛି ଆଶାକର୍ମୀଙ୍କୁ ଜଣାଇବାକୁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର।
ମଙ୍କି ପକ୍ସକୁ ନେଇକି ବହୁତ ଥର କହିଲେଣି। ମଙ୍କି ପକ୍ସ ଏବେ ଆମର ଇଣ୍ଡିଆରେ ଯଦି ଦେଖିବା, ଆମର ତିନିଟି ନା ଚାରିଟି କେସ୍ ଆସିଛି। ଯେଉଁ ସେଇ ଜିନିଷରେ ଯେଉଁ ଆଡ଼ଭାଇଜରୀ ଦିଆହେଇଛି, ଆମେ ସତର୍କ ରହିବା। ତା ସତର୍କ ଜିନିଷ ହେଉଛି, ମେନ୍ ଜିନିଷ ହେଲା ସତର୍କ ରହିବା ଜିନିଷ। ଯଦି ଏଇଭଳିଆ କାହାର ସିମ୍ପଟମ୍ସ ହେଉଛି, ସିମ୍ପଟମ୍ସ କ'ଣ? ଏଇଟା ଗୋଟେ ଭାଇରାଲ ଜ୍ୱର, ଯେମିତି ଆମର ଚିକେନ୍ ପକ୍ସ ହେଉଥିଲା, ଦେହରେ ଘା ହୁଏ। ତେଣୁ ଏଇଟା ଗୋଟେ ଭାଇରାଲ ଜ୍ୱର। ଯଦି ଜ୍ୱର ହେଇ ଗଳାରେ ଗୁଳା ହେଇ ଦେହରେ ଆପଣଙ୍କର ଘା ହେଉଛି, ଏଇ ଯେଉଁ ଆଗ ଜାଗାରେ ହାତ, ଗୋଡ଼, ଏ ଜଙ୍ଘ, ଏଇ ଜାଗାରେ ସବୁ ଯଦି ଘା ହେଇକି, ଫୋଟକା ହେଇକି ଘା ହେଉଛି, ଆପଣ ତାକୁ ସେଇଟାକୁ ଆସିକିରି ଆମକୁ ଖବର ଦିଅନ୍ତୁ। ଆମକୁ ନିଜକୁ ଆଇସୋଲେଟ୍ କରି ରଖନ୍ତୁ, ଆମକୁ ଖବର ଦିଅନ୍ତୁ।
ସାର୍, ରାଜ୍ୟରେ କ'ଣ କ'ଣ ସ୍ୱତନ୍ତ୍ର ବ୍ୟବସ୍ଥା?
ନା, ରାଜ୍ୟରେ ଆମେ ରଖିଛୁ ଆମର ପ୍ରିମିୟର ହସ୍ପିଟାଲ ମାନଙ୍କରେ ଆମର ସଦାବେଳେ ଯେମିତି ଗୋଟେ ଆଇସୋଲେସନ୍ ବେଡ୍ ରହେ। ଆ ପାଇଁ ଗୋଟେ ନୂଆ କରିବା, ତା ପାଇଁ ଗୋଟେ ନୂଆ କରିବା, ସେଇଟା ଜିନିଷ ନୁହଁ। ଯେମିତି ଗୋଟେ ଆଇସୋଲେସନ୍ ବେଡ୍ ସମସ୍ତଙ୍କ ରହେ, ସେଭଳି ଆଇସୋଲେସନ୍ ବେଡ୍ର ବ୍ୟବସ୍ଥା କରାଯାଇଛି, ପେସେଣ୍ଟ ଆସିକି ରହିପାରିବେ।